ଲାଗୁଛି।
ହ୍ୟାଲୋ, ହାଇ, ନମସ୍କାର। ତ ଆଜି ହେଉଛି ବାରିପଦା ବାହୁଡ଼ା ଯାତ୍ରାର ଦ୍ୱିତୀୟ ତଥା ଶେଷ ଦିନ ହେଲା କି। ତ ମୁଁ ଆସିଛି ରଥ ଟାଣିବା ପାଇଁ। ଆଜି ତ ଫାଷ୍ଟ ସୁଭଦ୍ରା ରଥ ଟଣା ହେବ। ଗତକାଲି ଯେହେତୁ ସୁଭଦ୍ରା ରଥ ଥିଲା ଆମର ଏ ଆମର ଥାନା ପାଖରେ, ଟାଉନ୍ ଥାନା ପାଖରେ, ତ ଆଜି ସେଇଠୁ ଟଣା ହେବ। ତାପରେ ବଳଭଦ୍ର ରଥ ଟଣା ହେବ। ଆଉ ଗତକାଲିର ଭିଡ଼ିଓଟା ଭଲ ଭ୍ୟୁ ଯାଇଛି, ଆପଣମାନେ ସମସ୍ତେ ଦେଖିଛନ୍ତି, ତେଣୁକରି ବହୁତ ବହୁତ ଧନ୍ୟବାଦ। ଏଠି ଦେଖିପାରୁଥିବେ, କଡନ ରେଡ଼ି ହେଇଯାଇଛି, ହେଲା କି, ଆରମ୍ଭ ହେବ ଆଉ ଟିକେ ପରେ।
ଏଇ ଗାଡ଼ିଟାରେ ସବୁ ରଥର ଜିନିଷ ଯାଉଛି, ହେଲା କି। ଏଇ ବଳଦ ଗାଡ଼ିଟାରେ ପ୍ରତିବର୍ଷ ଏମାନେ ହିଁ ରଥର ଜିନିଷ ନେବା ନେବା କରନ୍ତି।
ଫିଙ୍ଗା ହଉଛି ଲଡୁ ଲଡୁ। ଜୟ ମା ସୁଭଦ୍ରା।
ତ ସୁଭଦ୍ରା ରଥ ଟଣା ଆରମ୍ଭ ହୋଇଗଲା।
ତ ସୁଭଦ୍ରାଙ୍କ ରଥ ଟଣା ସରିଲା, ହେଲା କି। ଚାଲନ୍ତୁ ବର୍ତ୍ତମାନ ଯିବା ବଳଭଦ୍ର ରଥ। ଫାଲତୁରେ ବି ମାନେ।
ଯେତେବେଳେ ଭଗବାନ ଶ୍ରୀ ରାମଚନ୍ଦ୍ର ରଥକୁ ପାଣିକୁ ଫିଙ୍ଗିଦେଲେ, ପାଣିରେ କପଡ଼ ବୁଡ଼ିଗଲା।
ଆରମ୍ଭ ହୋଇଗଲା ରଥ ଟଣା।
ଭଗବାନ ଶ୍ରୀ ରାମଚନ୍ଦ୍ର ରଥକୁ ପାଣିକୁ ଫିଙ୍ଗିଦେଲେ, ପାଣିରେ କପଡ଼ ବୁଡ଼ିଗଲା।
ଆରମ୍ଭ ହୋଇଗଲା ରଥ ଟଣା।
ପିରାମିଡ଼ କରିକି ଆଉ ଚାଲୁଛନ୍ତି ହେଲା କି।
ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଯାହଉ, ଅଗଣିତ ଭକ୍ତ ପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଟାଣି ଟାଣି ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚାଇ ଦେଇଥିବାରୁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ତରଫରୁ ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି।
ତ ରଥ ଟଣା ସରିଲା, ବର୍ତ୍ତମାନ ଲଡ଼ୁ ଫିଙ୍ଗା ଚାଲିଛି। ତ ଏଠି ରଥରେ ଲଡ଼ୁ ଫିଙ୍ଗା ସରିଲା ପରେ ସେ ଘର ଉପରୁ ବି ଲୋକମାନେ ଲଡ଼ୁ ଫିଙ୍ଗୁଛନ୍ତି। ତ ସେ ଗାଈ କଟଉଛନ୍ତି ଏଠି ଲୋକମାନେ।
ତ ଠିକ୍ ଅଛି, ବାରିପଦାର ବାହୁଡ଼ା ଯାତ୍ରା ପୁରା ସରିଗଲା। ମୁଁ ପୁରା ଆପଣମାନଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖେଇଦେଲି ବାରିପଦାର ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା। ତ ଠିକ୍ ଅଛି, ଭିଡ଼ିଓଟା ଏଇଠି ରଖିଦେଉଛି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କହିବେ। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ରହୁଛି, ନମସ୍କାର।